ଟ୍ରେଲର ରେସ୍ପନ୍ସରୁ ଆମକୁ ବହୁତ ପଜିଟିଭ୍ ଫ୍ୟାକ୍ଟର ମିଳିଥିଲା। ତାପରେ କାହାଣୀଟି କେଉଁଠି ନା କେଉଁଠି ଆମ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ମାନଙ୍କୁ ଭଲ ଲାଗିଥିଲା, ସେନ୍ସର ବୋର୍ଡ଼କୁ ଭଲ ଲାଗିଥିଲା। ତାପରେ ଟ୍ୟାକ୍ସ ଫ୍ରି ହେଲା। ଟ୍ୟାକ୍ସ ଫ୍ରି ପରେ ଗଭର୍ଣ୍ଣରଙ୍କ ପାଖରୁ ଆପ୍ରିସିଏସନ୍ ମିଳିଲା ଆଣ୍ଡ ଆଜି ଫାଇନାଲି ଗଭର୍ଣ୍ଣର ନିଜେ ଆସୁଛନ୍ତି ଫିଲ୍ମ ଦେଖିବା ପାଇଁ। ଏଇଟା ଆମେ କେବେ ଆମ ଏକ୍ସପେକ୍ଟେସନ୍ସ କ'ଣ ଆମର ଏଇଟା ଗୋଟେ ଚିନ୍ତାଧାରା ବାହାରର ଜିନିଷ। ଆମେ କେବେ ଭାବିନଥିଲୁ ଏଇସବୁ ଜିନିଷ ହେବ। ଆମେ ଖାଲି ଗୋଟେ କାହାଣୀଟି ବନେଇଥିଲୁ, ଆମ କାହାଣୀକୁ ରିପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିଥିଲୁ। ସବୁ ଜଗାଙ୍କ କୃପାରୁ ହେଇ ହେଇ ଯାଉଛି, ବାକି ଆଗକୁ ବି ହେବ। ସିଏ ଅବିକା କ୍ୟାପ୍ଟେନ୍, ସେ ଯେମିତି ଆମକୁ ନେବେ ସେମିତି ଆମେ ଯିବୁ ଆଜ୍ଞା। ତ ସେଇଟା ହିଁ ଦରକାର ଅବିକା ଅଡ଼ିଏନ୍ସକୁ କଣ୍ଟେଣ୍ଟ ଦରକାର। ସେମାନେ ଆପାର୍ଟ ଫ୍ରମ୍ ମାନେ ଏଇଟା ଗୋଟେ ଭିନ୍ନ ଧାରାର ସବଜେକ୍ଟ, ଏଣ୍ଟରଟେନମେଣ୍ଟ ବି ଅଛି। ଆପଣ ଫିଲ୍ମ ଦେଖିଲେ ବି ଜାଣିପାରିବେ କି ଜିନିଷଟାକୁ ଏମିତି ନୁହେଁ କି ଅଡ଼ିଏନ୍ସ ଖାଲି କାହାଣୀ ଚକ୍କରରେ ଯାଇକି ବୋର୍ ହେଇକି ଆସିବେ। ତାଙ୍କ ପାଇଁକି, ଅଡ଼ିଏନ୍ସ ପାଇଁକି ଭାବିକି ଫିଲ୍ମଟି ବନେଇଛୁ, ବଟ୍ ଆମ କାହାଣୀଟି ଦେଖିବାକୁ ଚେଷ୍ଟା କରୁଛୁ।